ଇଏ ଦେଖା, ତୋର ସରୁନି, ତୋର ଅଛି ବହୁତ।
ତ ସପିଂ ସାରିକି ଆସି ଏଠି ଗୁପଚୁପ ଖାଇବା ଚାଲିଛି। ମୋ ପୁଅ ବି ଆଜି ଖାଉଛି। ଓ ହେଇ।
ଖାଇସାର, ଖାଇସାର, ଖାଇସାର।
ତ ସପିଂ ସାରିକି ଆସିକି ଗୁପଚୁପ ଖାଉଛୁ। କାଲି ପଳେଇବୁ ତ, ଯେ ମାନେ ପଳେଇବୁ, ସେଥିପାଇଁ ଗୁପଚୁପ ଆଜି ଲାଷ୍ଟ ଡେ ଖାଇବାର। ତ ସେଥିପାଇଁ ମନ ଭରିକି ଆଜି ଗୁପଚୁପ ଖାଇବା ହବ। ମାନେ ମସଲା ବନେଇଛନ୍ତି ଏବେ ସାଙ୍ଗେ ସାଙ୍ଗେ ଆମ ପାଇଁ। ତ ଏବେ ମୋର ପୁରା ମନ ଶାନ୍ତି କରି ଗୁପଚୁପ ଖାଇବା ହବ। ଆପୁ ବି ଖାଉଛି। ହଁ, ଆଜି ଆପୁ ଫାର୍ଷ୍ଟ ଟାଇମ୍ ଗୁପଚୁପ ଖାଉଛି, ଆଉ ତା ସାଙ୍ଗରେ ସାଇ ଆଉ ଇଏ। ଆଉ କେମିତି ଟେଷ୍ଟ? ଟେଷ୍ଟ ବଢ଼ିଆ। ତ ସକାଳୁ ଆସିକି ପହଞ୍ଚିଗଲି ନାଲି ଚା ଧରିକି। ଏଇନା ଶାଗ ବଛା ହବ। ଶାଗ ଏବେ ହବ ଖରଡ଼ା ଶାଗ। ତ ସେଇଥିପାଇଁ ଆସିକି ବସିଗଲି। ଏଇନା ଚା ସାଙ୍ଗରେ ଶାଗ ବାଛିବି, ତାପରେ ଶାଗ ଖରଡ଼ା ଶାଗ ହବ। ଆଉ ଶାଗ, ପୋଇ ଶାଗ, ସବୁ ଭେରାଇଟି ଶାଗ ଅଛି। ମାନେ ପକା ହେଇକି ପୁରା ଘଣ୍ଟା ହବ। ଘଣ୍ଟା ଶାଗଟା ବଢ଼ିଆ ଲାଗେ। ଏଥିରେ କଖାରୁ ପଡ଼ିବ, ଆହୁରି ଆଉ ବିରି ଚୁନା ପଡ଼ିବ। ତ ଏଇନା ଶାଗ ହବ। ଆଉ ଘରା ଘରି ଶାଗ ରେଡ଼ି ହେଇଯାଇଛି। ଏ ଖାଇଲେ ଆଇଲେ ଦେଖିବା ଶାଗ ଟେଷ୍ଟ କେମିତି କୁହ। ଖାଲି ଶାଗ ଖାଉଛନ୍ତି, ଆଉ କିଛି ଦରକାର ନାହିଁ।
କରିବା।
ହଁ, ଭଲ ଅଛି ନା?
ସବୁ ଭିଟାମିନ୍ ତ ଆର ଭିତରେ ଅଛି।
ହଁ, ସବୁ।
ଆଉ ରୁଟି ପିଠା କ'ଣ ଦରକାର?
ହଁ।
କହୁନ।
ଆଉ ନିଅ। ଆଉ ମୁଁ ଆଉ ଆଣିକି ଥଣ୍ଡା କରିଛି, ପୁରା ଗରମ ଗରମ।
କ'ଣ ଖାଇଦେବି?
ତ ପୁରା ମାନେ ସେପଟେ ଘୋରା ସରିନି, ମାନେ ବୋଉ ଘୋରୁଛନ୍ତି, ଘୋରା ଭଲ ହେଇନି। ଆଉ ଯିବାକୁ ଖାଲି ଉଚ୍ଛନ୍ନ ହେଉଛନ୍ତି। ମୁଁ ସେ ନେଇକି ପୁରା ଗରମ ଗରମ ନେଇଯାଇଛି। ମାନେ ଘୋରା ବି ଭଲ ହେଇନି, ଆହୁରି ଘୋରୁଛନ୍ତି ସେ। ଆଉ ସେଠି ଘୋରା ହେଉଛି।
ଆଉ ପକେଇ ଦେ, ମାଛ ଖାଇବୁ।
ହଁ, ତ ଉଚ୍ଛନ୍ନ ହେଲେ ବୋଲି ମୁଁ ଏତିକି କାଢ଼ିକି ନେଇ ଥଣ୍ଡା କରି ଖାଇଦେଇକି ଯାଅ। ଟେଷ୍ଟ ଭଲ ଅଛି। ଆଉ ଟିକେ ଲୁଣ ପଡ଼ିବ। ଧନ ଟିକେ ଖାଇଦେଲୁ, ତାକୁ ଟିକେ ଦେଲୁ, ସେ ଖାଉ। ଆଉ ଭିଟାମିନ୍ ଜିନିଷ ଚାମଚ ଖାଇଦେଲେ ବହୁତ ଭିଟାମିନ୍। ଗୋଟେ ଚାମଚ ଖା।
ନେ ନେ, ଖା ପାଟି ନହେଲେ ଫୋପାଡ଼ି ଦବୁ। ନେ, ନଉନୁ।
ଭଲ ଖାଇବୁ ନହେଲେ ଫୋପାଡ଼ି ଦବୁ। ନେ।
ଭଲ ନହେଲେ ଫୋପାଡ଼ି ଦବୁ, ଦେଖିବା।
ହଁ, ଜମା ସେ ଛୁଇଁବ ନା। କେତେ ଭିଟାମିନ୍ ଜିନିଷ ମିଳିବନି ବାପା, କାଲି ପଳେଇଲେ ମିଳିବନି ଆଉ।
ପାଟିରେ ପୁରା ଚୋବେଇ ଢୋକି ଦେ।
ତ ଏଇ ଘୋରା ଘୋରି ଶାଗ କରିବାକୁ ବହୁତ କଷ୍ଟ କରିବାକୁ ପଡେ। କେତେ ଭେରାଇଟି ଶାଗ ଆସି ମିଶିଲେ ଯାଇକିରି ଗୋଟାଏ ଶାଗ ହବ।
ଚଉରା ଚପଲ ଥିଲା।
ମୁଁ କୋକ୍ ତ ପିଇବି, ଲେକିନ ମୁଁ ବୋଟଲ ବାଲା ରୁହ, ସେ ମେଡାଲ ବାଲା ବୋଟଲ ନା, ଯୋଉଟା ଖୋଲିବା ପାଇଁ।
ଦେଖ।
ଚୋବେଇ ଢୋକି ଦେ।
ଭଲ ଲାଗିଲା? ଆଚ୍ଛା, ଦେ ଦେ ଦେ, ଦି ଚାରି ଚାମଚ ଦେଇଦେଲ। ଭିଟାମିନ୍ ବାବା, ଭିଟାମିନ୍ ନା ଖାଆନ୍ତି ନା?
ଫୁଲ ଭିଟାମିନ୍ ହେଲା। ମୁଁ ଦେଖୁଛି, ମୁଁ ଭାତ ଖାଉଛି, ମୁଁ ଏହାକୁ ଖାଉଛି, ଠିକ ଅଛି।
ଆଉ କିଛି ଖାଇବନି, ଖାଲି ଶାଗ ଖାଇଦିଅ।
ବାବା, ମୁଁ ତାଠୁ ଗୋଟେ ଭଲ ବାବା ରଖିଛନ୍ତି।
ବାପା ଆମର ଚାଲୁଛନ୍ତି ଖରାରେ। ନବ ଆଉ କୁହ ନା, ମୁଁ ନେଇଯିବି, ମୁଁ ଖାଇଦେବି। ଆଉ ବାବା, ବଢ଼ିଆ ଜିନିଷ ନା? ହଁ, ତାକୁ ଦିଅ।
ଚୋବେଇ ଢୋକୁନୁ।
ସିଏ ନା ଜାଣିପାରୁନି, ଫଟିକିନି ତାକୁ ଯୋଉ କଣ ବା କୋଲ୍ଡ ଡ୍ରିଙ୍କସର ଲୋଭ ଦେଖେଇ ତାକୁ ଢୋକି ଦଉଛି। ଢୋକି ଦେ, ଯେମିତି ହଉ ଖାଇଦଉ, କଣ ହେଲା, ପେଟକୁ ପଶିବା ଦରକାର ଭିଟାମିନ୍।
ଚୋବେଇ ଢୋକିବୁ ନା ଆଉ।
ଲଗା ହେଇଥିଲା କୁସୁମ ଗଛ, କେତେ ବଢ଼ିଆ ଫୁଲ ହେଇଛି।
ଚୋବେଇ, ଚୋବେଇ, ହଁ।
ଆ ହା ହା, ପାଟି ତାତିଗଲା।
ହେଲା।
ପୁରା ଗରମ ଗରମ ଅଛି, ବାମ୍ଫ ବାହାରୁଛି।
ହାତୀ ଭିଟାମିନ୍ ତାର ହେଇଗଲା।
ହଁ, ତମର ତମ ନନା ଗୋଟେ
ଆସି ଖାଇବୁନି?
ଆସି ଖାଇବିନି? ହଉ ଯା। ଅଲଣା ହେଇଛି କହୁଛି। ଭାଇ କୁଆଡ଼େ ଗଲା? ମାଡ଼ ଖାଇଲା, ମାଡ଼ ଖାଇଲା। ଆପୁ ଦୁଷ୍ଟ ହଉଛି ଜବର। ତ ସାଇ ଆସିନା, ଆଖି ଖରାପ, ଚଷମା ନେବା ପାଇଁ। ଆପୁ ଏଇଠି ରହିପାରୁନି, ଦୁଷ୍ଟ ହଉଛି। ଆପୁର ଆଜି ହେୟାର କଟ୍ ହେଇଛି, କେମିତି ଦେଖାଯାଉଛି ବାବା? ଦେଖ, ସବୁ ଆସିକି କୋଉଠି ବଇଛନ୍ତି?
କଳା ହେଲା।
କଡ଼େ କମାରଶାଳରେ ଆସିକି ବସୁଛନ୍ତି।
ଚୁମୁଟା ଯିବ ଆମର ନଡ଼ିଆ ଛଡ଼ା ହେବାକୁ, ଭାଙ୍ଗି ଯାଇଛି, ତ ସେଇଥିପାଇଁ ଯାଉଛି ଆଉ ଗୋଟେ ନୂଆ ଚୁମୁଟା। ପୁରା ପଡ଼ିବ।
ଆଉ ଗୋଟେ ବାଗେଇ ଦବ ନା କଣ କରିବ?
ଆଉ କାହିଁ ନବ? ପୁରୀ ନବା ଅଛି ବାଗେଇ।
ଏଇଟା ଖଣ୍ଡିଆ ମଣ୍ଡିଆ ହାତ
ସେଗୁଡ଼ା ବାଗେଇ ଦବା।
କହୁଥିଲେ ବଡ଼ଟା ନେବାକୁ।
ଆଉ ବଡ଼ ନାହିଁ ଆ ପାଇଁ, ଆଉ ଟିକେ ହାଇଟ୍ ନୁହେଁ।
ମକର।
ଏ ମକର ଖୋଲା ଅଛି।
ଆଉ ଆମର
ସେଇଠି ଅଛି, ଆଉ ସେଇଠି ଯିବ। ଚାଲ। ଠିକ ତ ଭଲ ଅଛି। ଭୁଲ ଅଛି। ସେଟା ତାକୁ ଦେ, ସାଇ ଏଇଟା ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ ଏଇଟାକୁ। ଏଇଟା ଦେଖିବା। ଆଉ ଗୋଟେ ନେଇ ଆ, ତୁ ନେଇ ଆ, ଗୋଟେ ନେଇ ଆ। ସେଥିରେ ଆଉ ଗୋଟେ ଚେଞ୍ଜ କରିବା ନେ। ଦେଖି ଦେଖ। ଏ ଗୋଟେ ସେ ତାର ଅଛି। ଏ ଥୋଇଦେ, ଗୋଟେ ଥୋଇଦିଅ, ଗୋଟେ ଥୋଇଦିଅ, ଗୋଟେ ଥୋଇଦିଅ। ତା କାକି ଦେଇଦେ। ଆପो ଥୋଇଦେ। ତୁ ତୋର ଗାଁ ବାଙ୍ଗାଲୋର ଅଛି, ତୁ ନେଇଥିଲୁ। ଚାଲୁଛି, ଚାଲୁଛି।
ଏବେ ଗୋଟେ ନେଇଟା ଥାଉ। ମତେ ନବନି, ମତେ ଛୋଟ ବାଲା ଦରକାର, ବଡ଼ ଖେଳନା।
ଠିକ।
ହଁ।
ଛାଡୁ ଗଲା। ଏ ଆପଣ ଦେଖା।
ତୋର ସରୁନି, ତୋର ଅଛି ବହୁତ।
ତ ସପିଂ ସାରିକି ଆସି ଏଠି ଗୁପଚୁପ ଖାଇବା ଚାଲିଛି। ମୋ ପୁଅ ବି ଆଜି ଖାଉଛି। ଓ ହେଇ।
ଖାଇସାର, ଖାଇସାର, ଖାଇସାର।
ତ ସପିଂ ସାରିକି ଆସିକି ଗୁପଚୁପ ଖାଉଛୁ। କାଲି ପଳେଇବୁ ତ, ଯେ ମାନେ ପଳେଇବୁ, ସେଥିପାଇଁ ଗୁପଚୁପ ଆଜି ଲାଷ୍ଟ ଡେ ଖାଇବାର। ତ ସେଥିପାଇଁ ମନ ଭରିକି ଆଜି ଗୁପଚୁପ ଖାଇବା ହବ। ମାନେ ମସଲା ବନେଇଛନ୍ତି ଏବେ ସାଙ୍ଗେ ସାଙ୍ଗେ ଆମ ପାଇଁ। ତ ଏବେ ମୋର ପୁରା ମନ ଶାନ୍ତି କରି ଗୁପଚୁପ ଖାଇବା ହବ। ଆପୁ ବି ଖାଉଛି। ହଁ, ଆଜି ଆପୁ ଫାର୍ଷ୍ଟ ଟାଇମ୍ ଗୁପଚୁପ ଖାଉଛି, ଆଉ ତା ସାଙ୍ଗରେ ସାଇ ଆଉ ଇଏ। ଆଉ କେମିତି ଟେଷ୍ଟ? ବଢ଼ିଆ। ବଢ଼ିଆ। ବାବା ଖା, 10 ଟଙ୍କାରେ ତ ଖାଇଲେ 2ଟା ଖଣ୍ଡେ ଖାଇଦେଇ କହୁଛି ଆଉ ଖାଇବିନି। ଚାଲନ୍ତୁ ଗୁପଚୁପ ଖାଇଦେବା ଜଲ୍ଦି ଜଲ୍ଦି। ତ ଆସିବା ପରେ ବୁଲିକି ଏବେ ରାତିରେ ରୋଷେଇ ଆରମ୍ଭ ହେଇଯାଇଛି, ସେ ପୁଣି ଚୁଲିରେ ଆଉ ବାହାରେ ଅନ୍ଧାରରେ ତା ସନ୍ତୁଳା ବସେଇଛି, ରାତିରେ ଖାଇବେ। ଆଉ ଆଇଁଷ ବି ହବ, ମାଛ ତରକାରୀ। ତ ଏବେ ସନ୍ତୁଳା ବସିଛି, ତାପରେ ମାଛ ତରକାରୀ ହବ। ଆଉ ଚୁଲି ପାଖରେ ରୋଷେଇ କରିବାକୁ ଏତେ ମଜା ଲାଗୁଛି। ମୁଁ ତ ବିଲକୁଲ ଆସିଲା ବେଳଠୁ ଗ୍ୟାସ୍ରେ କିଛି କରିନି, ଖାଲି ଚା ଫା ଟିକେ ହେଇଛି, ବାକି ନହେଲେ ସବୁବେଳେ ଚୁଲିରେ। ଆଉ ଚୁଲିରେ ରୋଷେଇ କରିବା ମୋତେ ବଢ଼ିଆ ଲାଗେ। ତାପରେ।